ଗୋଟିଏ ପଟେ ମୌସୁମୀ ବର୍ଷା ସହର ସ୍ଥିତି ବେହାଲ କରୁଥିବା ବେଳେ ଅନ୍ୟପଟେ ଚାଷ ପାଇଁ ଅଭାବୀ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। ବର୍ଷା ଯୋଗୁଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଣି ଜମି ରହୁଥିବା ବେଳେ ରାୟଗଡ଼ା ଜିଲ୍ଲାରୁ ପାଣି ନଥିବାର ଚାଷ କାମ ଆରମ୍ଭ ହୋଇପାରୁନି ବୋଲି ଅଭିଯୋଗ ଆସିଛି। ଜୁନ୍ ସରି ଜୁଲାଇ ହେଲାଣି, ତଥାପି ରାୟଗଡ଼ା ଜିଲ୍ଲାରେ ବର୍ଷାର ଦେଖା ନାହିଁ। କାଁ ଭାଁ କିଛି ସ୍ଥାନରେ ଅଳ୍ପ ଅଳ୍ପ ବର୍ଷା ହେଉଛି, ହେଲେ ତାହା ଚାଷ ପାଇଁ ପର୍ଯ୍ୟାପ୍ତ ନୁହଁ। ବର୍ଷାର ଅଭାବ ସାଙ୍ଗକୁ କେନାଲରେ ପାଣି ଆସୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ବର୍ଷ ବର୍ଷ ଧରି କେନାଲର ତଳମୁଣ୍ଡରେ ଥିବା ଚାଷ ଜମିରେ ପାଣି ପହଞ୍ଚି ପାରୁନାହିଁ, ଯାହା ଜିଲ୍ଲାର ଚାଷୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏହାକୁ ନେଇ ଚାଷୀମାନେ ରାୟଗଡ଼ା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୁଲି ଏମ୍ଆଇପି ଡ୍ୟାମ୍ ଗୁଆକଣା ସବମାଇନର କେନାଲରେ ପାଣି ଛାଡ଼ିବା ପାଇଁ ଦାବି କରି ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତେବେ ଗୋଟିଏ ପଟେ ପ୍ରବଳ ବର୍ଷା ଯୋଗୁଁ ସହର ଅବସ୍ଥା ବେହାଲ ହେଲାଣି, ଅନ୍ୟପଟେ ବର୍ଷା ଅଭାବରୁ ମରୁଡ଼ି ସ୍ଥିତି ଦେଖିବା ପାଇଁ ମିଳିଲାଣି। ଦୁଇଟି ଚିତ୍ର ଆପଣ ଦେଖୁଥିବେ, ଭୁବନେଶ୍ୱରରେ ଆଜି ଲଘୁଚାପ ପ୍ରଭାବରେ କେଉଁଭଳି ଭାବେ ଘଣ୍ଟାଏ ଜୋରରେ ବର୍ଷା ହେଲା, ସହରର ଅବସ୍ଥା ବେହାଲ ହେଇଗଲା, ଚାରିଆଡ଼େ ପାଣି। କିନ୍ତୁ ରାୟଗଡ଼ା ଜିଲ୍ଲାର ଦୃଶ୍ୟ ଆପଣ ଦେଖନ୍ତୁ, ସେଠି ବର୍ଷା ଅଭାବ ରହିଛି, ନିଅଣ୍ଟିଆ ବର୍ଷା ହେଇଛି। ମୌସୁମୀ ପ୍ରଭାବରେ ଅଧିକ ବର୍ଷା ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳୁନାହିଁ, ଯେଉଁଠି ଚାଷୀମାନେ ହତାଶ ଅଛନ୍ତି। ଚାଷ ପାଇଁ ଉପଯୋଗୀ ହେଉନାହିଁ, ଯେହେତୁ ଆବଶ୍ୟକ ପରିମାଣର ବର୍ଷା ହେଉନାହିଁ। ତେବେ ଓଡ଼ିଶାର ମୌସୁମୀ ପ୍ରଭାବରେ କିମ୍ବା ଲଘୁଚାପ ପ୍ରଭାବରେ କେଉଁଠି ଅଧିକ ବର୍ଷା ହେଉଛି ତ କେଉଁଠି କମ୍ ବର୍ଷା ହେଉଛି। ଦୁଇଟି ଚିତ୍ର ଆପଣ ଦେଖନ୍ତୁ, ଗୋଟିଏ ହେଉଛି ଭୁବନେଶ୍ୱରର ଆଉ ଗୋଟେ ହେଉଛି ରାୟଗଡ଼ାର। ଭୁବନେଶ୍ୱରରେ ପ୍ରବଳ ବର୍ଷା, ରାସ୍ତାରେ ପାଣି, ସହରରେ ପାଣି, ଚାରିଆଡ଼ ବର୍ଷାରେ ଅବସ୍ଥା ବେହାଲ। କିନ୍ତୁ ରାୟଗଡ଼ା ଜିଲ୍ଲାରେ ବର୍ଷା ନ ହୋଇଥିବାରୁ ଅଭାବୀ ବର୍ଷା ପାଇଁ ଚାଷୀକୂଳ ହତାଶ। କିଭଳି ଚାଷ କରିବେ, କେଉଁଭଳି ଭାବେ ସେମାନେ ଜମିକୁ ପାଣି ଦେବେ, ସେ ନେଇ ସେମାନେ ଚିନ୍ତାରେ।